ସମସ୍ତ ଦର୍ଶକଙ୍କୁ ଓଡ଼ିଆ ତାନ୍ତ୍ରିକ ଷ୍ଟୋରି ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଅନୁଗୁଳରୁ ଗୋଟେ କାହାଣୀ ଆସିଛି, ସେ କାହାଣୀଟିକୁ ଶୁଣିବା। ଏଇ କାହାଣୀଟି ଗୋଟେ ପ୍ରେତବାଧା ଉପରେ ପର୍ଯ୍ୟବେସିତ କାହାଣୀ, ରିଏଲ୍ ଇନସିଡେଣ୍ଟ, ବେଶୀ ଦିନ ତଳର ଘଟଣା ନୁହେଁ, ଏଇ କୋରୋନା ସମୟର କଥା। କୋରୋନା ସମୟରେ ସମସ୍ତେ ଘରେ ଲକଡାଉନରେ ଥିଲେ। ଅନେକ ଦୁର୍ଘଟଣା ମଧ୍ୟ ସେ ସମୟରେ ଘଟିଥିଲା, ଯେମିତିକି ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ। ଯେହେତୁ କୋରୋନା ସମୟରେ ଅନେକ ଲୋକ ମରୁଥିଲେ, ଅକାଳ ମୃତ୍ୟୁ ମରିଯାଉଥିଲେ, ତେଣୁ ଭୂତ ପ୍ରେତ ଇନସିଡେଣ୍ଟ ଘଟିବାଟା କିଛି ଗୋଟେ ବିଚିତ୍ର କଥା ନୁହେଁ। ସେଇ କାହାଣୀ ଉପରେ ଗୋଟେ ରିଏଲ୍ ଇନସିଡେଣ୍ଟ ଘଟଣା ଜଣେ ଲେଖିକି ଆମକୁ ପଠାଇଛନ୍ତି। ସବସ୍କ୍ରାଇବର ଜଣକ ହେଉଛନ୍ତି ଅନୁଗୁଳର। ସେ ଲେଖିଛନ୍ତି, ଗୁରୁଜୀ, ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖେ, ଆଉ କାଲି ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଲି। ସେ ଭିଡ଼ିଓ ଦେଖିଲା ବେଳେ କୋରୋନା ସମୟର ଗୋଟେ କଥା ମନେ ପଡ଼ିଲା, ଭାବିଲି ଆପଣଙ୍କୁ ଲେଖିକିରି ପଠାଇବି। ମୋ ଘର ଅନୁଗୁଳରୁ 13 କିଲୋମିଟର ଦୂର ଗୋଟେ ଛୋଟ ଗାଁରେ। କୋରୋନା ସମୟରେ ଗାଁ ଗଣ୍ଡା ସବୁଆଡ଼େ ଖାଁ ଖାଁ ଲାଗୁଥାଏ। ପୋଲିସମାନେ କାହାକୁ ବି ଘରୁ ବାହାରିବାକୁ ଦେଉନଥାନ୍ତି। ପେଟ୍ରୋଲିଂ ଅଧିକ ସମୟ ଚାଲୁଥାଏ। କାମଧନ୍ଦା ସବୁ ବନ୍ଦ ହେଇସାରିଥାଏ ଲୋକମାନଙ୍କର। ଦିନେ ମୋ ଭିଣେଇ ମୋତେ କଲ୍ କଲେ ଆଉ ଭଲମନ୍ଦ ପଚାରୁ ପଚାରୁ କହିଲେ କି କିଛି ଦିନ ହେବ ଆମେ ଯେତେବେଳେ ରାତିରେ ଶୋଉଛୁ, ବାହାରୁ କେହି ଯେମିତି ଚାଲିବାର ଶବ୍ଦ ଶୁଭାଯାଉଛି। ଛାତ ଉପରେ ମଧ୍ୟ ବେଳେବେଳେ ଶୁଭାଯାଉଛି କିଏ ଜଣେ ଚାଲିବାର। ଆଗରୁ ତ କେବେ କେବେ ଶୁଭାଯାଏ, କିନ୍ତୁ ଏବେ ପ୍ରାୟ ସବୁଦିନ ଶୁଭାଯାଉଛି। ଯେହେତୁ ଘରେ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଡରୁଛନ୍ତି, ଆଉ ତୁମ ଭଉଣୀ ରାତିରେ ଡରିକିରି ଶୋଇପାରୁନାହାନ୍ତି। ମୋ ଭଉଣୀ ଘର ମୋ ଘରଠାରୁ 30 କିଲୋମିଟର ଦୂର ହେବ। ଘର କହିଲେ ଦୁଇଟା ରୁମ୍ ବିଶିଷ୍ଟ ଛୋଟ ଘରଟିଏ, ଆଉ ଟିକେ ଏକୁଟିଆ ନିଛାଟିଆ ଜାଗାରେ ଘରଟା। ଅନ୍ୟମାନଙ୍କ ଘରଠୁ ଛାଡ଼ିକିରି ଟିକେ ନିଛାଟିଆ ଜାଗାରେ ଘରଟା ଅଛି। ଏବେ କୋରୋନା ପୂର୍ବରୁ ପୁରୁଣା ଘର ଭାଙ୍ଗିକିରି ଭିଣେଇ ନୂଆ ଘରଟିଏ ତିଆରି କରିଛନ୍ତି। ମୋ ଭିଣେଇ କହିବା ଅନୁସାରେ ରାତି 1ଟାରୁ 2ଟା ହେଲେ କିଏ ଯେମିତି ଦମ୍ ଦମ୍ ସାଉଣ୍ଡ କରିକିରି ଘର ଚାରିପଟେ ବୁଲୁଛି ଆଉ ଛାତ ଉପରେ ଚାଲୁଛି, ଛାତ ଉପରେ ଚାଲୁଛି। ବାହାରକୁ ଆସିକି ଟର୍ଚ୍ଚ ମାରିଲେ କେହି କୁଆଡ଼େ ଦେଖାଯାଉନାହାନ୍ତି। ଟିକେ ସମୟ ପରେ ପୁଣି ଆରମ୍ଭ ହୋଇଯାଉଛି ଚାଲିବା ଶବ୍ଦ। ଏସବୁ ଶୁଣିଲା ପରେ ମୋର ବି ଟେନସନ୍ ବଢ଼ିଗଲା, କାରଣ ମୋର ଛୋଟ ଛୋଟ ଭଣଜା ଦୁଇଟା, ଛୋଟ ଛୁଆ ଘରେ ରହୁଛନ୍ତି, ତେଣୁ କେତେବେଳେ କିଛି ବି ହେଇପାରେ। ମୁଁ ଆମ ଗାଁର କିଛି ବୟସ୍କ ଲୋକମାନଙ୍କ ସହ ଏ ବିଷୟରେ ଆଲୋଚନା କଲି ଏବଂ ସେମାନଙ୍କ ଠାରୁ ଜଣେ ତାନ୍ତ୍ରିକଙ୍କ ବିଷୟରେ ଜାଣିବାକୁ ପାଇଲି। ଆଉ ସେ ତାନ୍ତ୍ରିକଙ୍କ ମୋବାଇଲ ନମ୍ବର ଆମ ଗାଁର ଜଣେ ଦେଲେ ଆଉ ମୁଁ କଥା ହେଲି। ସେ ସମୟରେ ସେ ମୋତେ କହିଲେ କି ମଙ୍ଗଳବାର ଦିନ ସାଙ୍ଗରେ ଟିକେ ଗୋରୋଚନା ନେଇକରି ଆସିବ। ମୁଁ ପଚାରିଲି, ଗୋରୋଚନା କ'ଣ ହେବ? ସେ କହିଲେ, ପୂଜା ସାମଗ୍ରୀ ଦୋକାନରେ ମିଳିବ। ମୋ ଭିଣେଇ କହୁଥିଲେ ସେ 2-3 ଜଣ ଗୁଣିଆ ଡାକିଥିଲେ, କିନ୍ତୁ କିଏ କହୁଥିଲା ଘରେ ହୋମ ପୂଜା କରିବାକୁ ପଡ଼ିବ, ତ ଆଉ କିଏ କହୁଥିଲା ଗୋଟେ ଲମ୍ବା ଲିଷ୍ଟ ଦେଉଥିଲା, କହୁଥିଲା ବଡ଼ ଧରଣର ପୂଜା କରିବାକୁ ପଡ଼ିବ। କିନ୍ତୁ କୋରୋନା ସମୟ ଯେହେତୁ ସବୁ ଦୋକାନ ପଟା ବନ୍ଦ ଥାଏ, ପୂଜା ସାମଗ୍ରୀ କିଛି ମିଳିପାରୁନଥିଲା। ବହୁତ କଷ୍ଟ କରିକିରି ଗୋଟେ ପୂଜା ସାମଗ୍ରୀ ଦୋକାନୀ ଭାଇଙ୍କ ଘରକୁ ଯାଇକରି ଗୋରୋଚନା ଆଣିଲି। ବହୁତ କଷ୍ଟ କରିକିରି ଗୋଟେ ପୂଜା ସାମଗ୍ରୀ ଦୋକାନୀକୁ ପାଇଲି। ସେ ପୂଜା ସାମଗ୍ରୀ ଦୋକାନୀ ଭାଇଙ୍କ ଘରକୁ ଯାଇକରି ଗୋରୋଚନା ଆଣିଲି। ମୁଁ ପ୍ରଥମ ଥର ପାଇଁକା ଗୋରୋଚନା ଦେଖିଲି। ଆଗରୁ କେବେ ଗୋରୋଚନା ଦେଖିନଥିଲି କି ତାହା କେଉଁ କାମରେ ଲାଗେ ବୋଲି ମଧ୍ୟ ମୁଁ ଜାଣିନଥିଲି। କେବଳ ଯାହା ତାନ୍ତ୍ରିକମାନଙ୍କ ଠାରୁ ଶୁଣିଥିଲି କି ଗୋରୋଚନା ବୋଲି ଗୋଟେ ଜିନିଷ ଅଛି ଆଉ ସେଇଟା ଗାଈର ଶରୀରରୁ ବାହାରେ। ଦିନରେ ଘରୁ ବାହାରିଲେ ପୋଲିସ ପିଟୁଥିଲା। ତେଣୁ ମୋ ଭିଣେଇଙ୍କୁ କହିଲି, ସକାଳ ହେବା ପୂର୍ବରୁ ଆମେ ଯେମିତି ହେଲେ ସେ ତାନ୍ତ୍ରିକଙ୍କ ପାଖରେ ଯାଇକରି ପହଞ୍ଚିବା। ଆଉ ସେଇଆ ହିଁ ହେଲା। ଆମେ ଯଥାଶୀଘ୍ର ବାହାରିକି ଅନ୍ଧାରୁ ଅନ୍ଧାରୁ ଯାଇକରି ରାତିରେ ପହଞ୍ଚିଗଲୁ ସେ ତାନ୍ତ୍ରିକଙ୍କ ପାଖରେ। ଆମ ଗାଁ ଠାରୁ ପ୍ରାୟ 18 କିଲୋମିଟର ଦୂର, ଛୋଟିଆ ପାହାଡ଼ ତଳେ ଛୋଟିଆ ଚାଳ ଛପର ଘରଟିଏ। ଆମେ ସେ ଚାଳ ଛପର ଘର ପାଖରେ ଯାଇକରି ପହଞ୍ଚିଲୁ। ସେଇ ଘର ଭିତରେ ଜଣେ ତାନ୍ତ୍ରିକ ରହୁଥିଲେ। ସେ ଦେଖିବାକୁ ଠିକ୍ ଗୋପବନ୍ଧୁ ଦାସଙ୍କ ପରି। ଆମକୁ ଅପେକ୍ଷା କରିବାକୁ କହିଲେ ଆଉ ସେ ପ୍ରାୟ 30 ମିନିଟ୍ ପରେ ଆମକୁ ଘର ଭିତରକୁ ଡାକିଲେ। ଅଲଗା ଜାଗାରୁ ଆଉ 5 6 ଜଣ ମଧ୍ୟ ଆସିଥିଲେ ତାଙ୍କ କାମରେ। ଆମେ ଦେଖିଲୁ ସେ ଘର ଭିତରେ ଗୋଟେ ପଥର ଥୁଆ ହେଇଛି। ପଥର ଦେହରେ କମଳା ରଙ୍ଗର ସିନ୍ଦୁର ଲେପା ହେଇଛି। ମୁଁ ସେ ସିନ୍ଦୁର ଦେଖିକିରି ଅନୁମାନ ଲଗେଇଲି ଯେ ବୋଧହୁଏ ଇଏ ହେଉଛନ୍ତି ହନୁମାନ ଠାକୁର। ସେ କହିଲେ, ତୁମେ ଯାହା ପାଇଁ ଆସିଛ ସେ ତୁମର କିମ୍ବା ତୁମ ଘରର କିଛି କ୍ଷତି କରିବନି। କିଛି ସମୟ ସେ ଚାଉଳ ପକେଇକିରି ଖୋଜିଲେ ଏବଂ ସେ ଗୋଟେ ବିଦ୍ୟା ପ୍ରୟୋଗ କଲେ। ସେ ବିଦ୍ୟା ଦ୍ୱାରା ସେ ଜାଣିଲେ ଆଉ ଆମକୁ କହିଲେ, ତୁମ ଘରେ ଯେଉଁ ଆତ୍ମାଟି ରହୁଛି ସେ ହେଉଛି ତୁମ ନିଜର ପୂର୍ବପୁରୁଷ, କିନ୍ତୁ ସେ ତୁମର କିଛି କ୍ଷତି କରିବ ନାହିଁ। ହେଲେ ମୋ ଭିଣେଇ କହିଲେ, ମୋତେ ଆଉ ମୋ ପରିବାରକୁ ଏସବୁ ଭୟ ଲାଗୁଛି। ଆଉ ମୁଁ ଯେତେବେଳେ ନାଇଟ୍ ସିଫ୍ଟ ଯାଉଛି ଚାକିରି କରିବାକୁ, ଘରେ ମୋ ସ୍ତ୍ରୀ ଆଉ ପିଲା ଛୁଆ ଏକୁଟିଆ ରହୁଛନ୍ତି, ତେଣୁ କେତେବେଳେ କିଛି ବି ହେଇପାରେ, ସେଥିପାଇଁକା ମୁଁ ପ୍ରତିକାର କରିବାକୁ ଚାହୁଁଛି। ଏତିକି କହିକିରି ଭିଣେଇ ତାନ୍ତ୍ରିକ ସାମ୍ନାରେ ଅନୁରୋଧ କଲେ, ଅନୁନୟ ବିନୟ ହେଲେ। ତାପରେ କିଛି ସମୟ ପର୍ଯ୍ୟନ୍ତ ସେ ତାନ୍ତ୍ରିକ ଜଣକ ମନ୍ତ୍ର ପାଠ କଲେ ଆଉ ପୂଜା କରିବାକୁ ଲାଗିଲେ। ଛୋଟିଆ ଛୋଟିଆ ଚାରିଟା ହନୁମାନଙ୍କର ପତାକା ଦେଲେ ଆଉ କହିଲେ, ୟାକୁ ନେଇକରି ତୁମ ଘରର ଚାରି କୋଣରେ ଗୋଟେ ମଣିଷର ମୁଣ୍ଡ ଯେତିକି ଉଚ୍ଚା ସେଇ ଉଚ୍ଚତାରେ ଟାଙ୍ଗିଦେବ। ଆଉ ଘରେ ମଙ୍ଗଳବାର କିମ୍ବା ଶନିବାର କେବେ ବି ଆଇଁଷ ରୋଷେଇ କରିବ ନାହିଁ। ତାନ୍ତ୍ରିକ ଜଣଙ୍କର କଥା ଆମେ ମାନିକିରି ତାହା ହିଁ କରିଲୁ। ସେଠି ଆମେ କିଛି ଦକ୍ଷିଣା ଦେଇକରି ବିଦାୟ ନେଲୁ। ତାନ୍ତ୍ରିକ ଯେଉଁ ହିସାବରେ କାମ କରିବାକୁ କହିଥିଲେ ଆମେ ସେମିତିଆ କଲୁ। ଘରର ଚାରି ଦିଗରେ ଚାରିଟା ପତାକା 6 ଫୁଟ ଉଚ୍ଚତାରେ ଟଙ୍ଗେଇ ଦେଲୁ। ଟଙ୍ଗେଇବା କ୍ଷଣି ସେଦିନ ରାତିରେ ଆଉ କୌଣସି ପ୍ରକାର ଚାଲିବାର ଶବ୍ଦ ଶୁଭିଲା ନାହିଁ। ଆଉ ତା ପରଠାରୁ କେବେ ବି ଚାଲିବାର ଶବ୍ଦ ଶୁଣାଯାଇନି। ଏ ପର୍ଯ୍ୟନ୍ତ ହେଲାଣି ଆଉ କୌଣସି ପ୍ରକାରର ପ୍ରେତ ଉପଦ୍ରବ ସେ ସ୍ଥାନରେ ନାହିଁ। କିନ୍ତୁ ଏତିକି ଆମେ ଜାଣିବାକୁ ପାଇଲୁ କି ସେ ଯେଉଁ ପ୍ରେତ ଜଣକ, ଅତୃପ୍ତ ଆତ୍ମା ଜଣକ ବୁଲୁଥିଲେ, ସିଏ ଥିଲେ ସେ ଘରର ପିତୃପୁରୁଷ। କିନ୍ତୁ ପୁରୁଣା ଘର ଭାଙ୍ଗିବା ପରେ ଯେହେତୁ ନୂଆ ଘର ତୋଳା ହେଇଥିଲା, ଠିକ୍ସେରେ ପୂଜା ପଦ୍ଧତି ହେଇନଥିଲା, ସେଥିପାଇଁକା ସିଏ ସେ ସ୍ଥାନରେ ବୁଲୁଥିଲେ। ତେବେ ଆପଣମାନେ ଶୁଣୁଥିଲେ ଜଣେ ସବସ୍କ୍ରାଇବରଙ୍କର ଗୋଟେ ସତ ପ୍ରେତ ଉପଦ୍ରବର କାହାଣୀ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଛି, ଏଇଭଳିଆ ନୂଆ ନୂଆ ହରର ଷ୍ଟୋରି, ତନ୍ତ୍ରମନ୍ତ୍ର ରିଲେଟେଡ଼୍ ଷ୍ଟୋରି ଶୁଣିବା ପାଇଁକା ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ତାନ୍ତ୍ରିକ ଷ୍ଟୋରିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।